କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସ୍ଥିତ ବଡ଼ କୂଟରୁ ପଞ୍ଚାୟତରେ ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁଧି ବାଗଙ୍କ କରକମଳରେ ବସୁଧା ପାଣି ଟାଙ୍କି ଲୋକାର୍ପିତ ହୋଇଯାଇଛି। ଏହି ଦ୍ୱାରା ପଞ୍ଚାୟତରେ ଲାଗି ରହିଥିବା ପାନୀୟ ଜଳର ଯେଉଁ ସମସ୍ୟା ଥିଲା ଏବଂ ବହୁ ଦିନର ଅଭିଳାଷ ଆଜି ପୂରଣ ହୋଇଥିବାରୁ ବଡ଼କୂଟରୁ ପଞ୍ଚାୟତର ଶତାଧିକ ସାଧାରଣ ଲୋକମାନେ ଉପସ୍ଥିତ ରହି ବିଶେଷ ଖୁସି ଅନୁଭବ ହୋଇ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବିଡିଓ ପ୍ରଶ୍ନ ପଟେଲ, ଗ୍ରାମ ପଞ୍ଚାୟତ ସରପଞ୍ଚ ସମୀର ସାହୁ ଉପସ୍ଥିତ ଥିବାବେଳେ ପଞ୍ଚାୟତର ନାଇକ ସରପଞ୍ଚ, ଗ୍ରାମ୍ୟ ୱାର୍ଡ ମେମ୍ବର ତଥା ବିଜେଡି କର୍ମୀମାନେ ବହୁ ସଂଖ୍ୟକ ଭାବେ ଯୋଗଦାନ କରିଥିଲେ। ତତ୍ସହିତ ମଧୁବାବୁ ପେନ୍ସନ୍ ଭତ୍ତା ମଧ୍ୟ 15 ଜଣଙ୍କୁ ବିତରଣ କରାଯାଇଥିଲା ବୋଲି ବିଧାୟକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଓ ଅନ୍ୟାନ୍ୟ ବିଜୁଜନତାର ବରିଷ୍ଠ କର୍ମୀ ପ୍ରଦୀପ କୁମାର ବେହେରା, ଗଣେଶ ପଣ୍ଡା ଓ ଜୟନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଅଞ୍ଚଳରେ ବହୁତ ଦିନର ଅପେକ୍ଷା ଥିଲା। ଆଜି ମାନ୍ୟବର ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ପିଏସ୍ ମେମ୍ବର ଆସି ଆଜି ଆମେ ଲୋକାର୍ପଣ କଲୁ ବସୁଧା ଯୋଜନା ଓଡ଼ିଶା ସରକାରର। ଲୋକଙ୍କ ବହୁତ ଦିନର ଅପେକ୍ଷା ଥିଲା, ଲୋକେ ଆଜି ପାଣି ପାଇ ଲୋକ ଖୁସି। ଆଉ ତା ସଙ୍ଗେ ସଙ୍ଗେ ମଧୁବାବୁ ଯୋଜନାର ପେନ୍ସନ୍ ଥିଲା, ଆଜି ବିଧାୟକ ଆଉ ଆମ ବିଡ଼ିଓ ସମସ୍ତେ ଆସି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା।
ବସୁଧା ଯୋଜନା ମାଧ୍ୟମରେ ବଡ଼କୁଟରୁକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ତାହାର ଶୁଭ ଉଦ୍ଘାଟନ କରିଛୁ। ତା ସହିତ ବଡ଼କୁଟରୁର 15 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ବାବଦରେ 1000 ଟଙ୍କା ଲେଖାଏଁ ଆଜି 15 ଜଣଙ୍କୁ ବଣ୍ଟନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି ଯେ ସେ ଗରିବ ସେ ଗରିବ ସମସ୍ତଙ୍କର ସୁବିଧା କରିବା ପାଇଁ ସେ ଚାହାନ୍ତି। ତେଣୁ ଏ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆହୁରି ଲୋକାଭିମୁଖ କରିବା ପାଇଁ ଆମେ ବଡ଼କୁଟୁଠାରେ ଉପସ୍ଥିତ ହେଇଛୁ।
ଏଇଟା ତ ଆମର ବଡ଼କୁଟରୁ ଜିପିର ବହୁତ ଲୋକଙ୍କର ଏଇଟା ଗୋଟେ ବହୁତ ଦିନର ସମସ୍ୟା ଥିଲା। ଆମର ପାନୀୟ ଜଳର ବହୁତ ଦିନର ସମସ୍ୟା ଥିଲା। ଏଇଟା ବହୁତ ଦିନର ଦାବି ଆଜି ପୂରଣ ହେଇଯାଇଛି। ଯାହା ହଉ, ମୁଁ ବି ଅଧ୍ୟକ୍ଷା ହିସାବରେ ଏଇଟା ଲାଗି ବହୁତ ଚେଷ୍ଟା କରିଛି।
ଆଜ୍ଞା, ବସୁଧା ଯୋଜନା ଗୋଟେ ସର୍ବୋତ୍କୃଷ୍ଟ ଯୋଜନା, କିନ୍ତୁ ଏଇ ଯୋଜନାଟା ବାଟ ମଝିରେ ବାଟ ବୁଣା। ଏଇଟା କେଉଁଥିପାଇଁ କହୁଛି ଆଜ୍ଞା, ଆମର ପଞ୍ଚାୟତ ସମିତିରେ ପ୍ରାୟ 8-10 ଖଣ୍ଡ ଗାଁରେ ଏ ଯୋଜନା କାର୍ଯ୍ୟକାରୀ ହେଇଛି, ଅନେକ ଗାଁରେ ଅଚଳ ଅବସ୍ଥାରେ ପଡ଼ିଛି। ଏବେ ଆମେ ଶୁଣିବାକୁ ପାଉଛୁ ଯେ ଆଜି ଯେଉଁ ଆମର ବଡ଼କୁଟରୁ ଗାଁରେ ଯେଉଁଟା ହେଲା, ତା ୟା ଆଗରୁ ଆଉ ଗୋଟେ ବି ପ୍ରୋଜେକ୍ଟ ଆମର ହେଇଥିଲା ସାର୍, 26 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗୋଟେ ପ୍ରୋଜେକ୍ଟ ହେଇଥିଲା। ସେ ପ୍ରୋଜେକ୍ଟ ଅକାମୀ ହେଇଗଲା। ତାପରେ ଦ୍ୱିତୀୟ ପ୍ରୋଜେକ୍ଟ ଏଇଟା ଆମର ବଡ଼କୁଟୁରେ ଆରମ୍ଭ କରାଗଲା। ଏବେ ଶୁଣିବାକୁ ମିଳୁଛି ମହା ମେଗା ପ୍ରୋଜେକ୍ଟ ହେବ 72 କୋଟି ଟଙ୍କା। ଏଇ ଯେଉଁ 10-15 ଖଣ୍ଡ ଗାଁରେ ଏବେ ଯେଉଁ ଖର୍ଚ୍ଚ କରାଗଲା, ଇଏ ଖର୍ଚ୍ଚର ଭରଣା କିଏ କରିବ?
କଳାହାଣ୍ଡି ଜିଲ୍ଲା କଲମପୁରରୁ ମୋହମ୍ମଦ ମଞ୍ଜୁର ଇଲ୍ଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।